ଓ ଖେଳାଳିଙ୍କୁ ପ୍ରାଧାନ୍ୟ ଦେଇଥିଲେ ପୂର୍ବ ସରକାର। ତୃଣମୂଳ ସ୍ତରରୁ ପ୍ରତିଭା ଖୋଜିବାକୁ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ଖେଳ ପଡ଼ିଆ। କଟକ ସିଡିଏ 9ରେ ଥିବା ପଡ଼ିଆକୁ ଗତ 3 ଦଶନ୍ଧି ଧରି ତିନୋଟି ସେକ୍ଟରର ଖେଳାଳି ବ୍ୟବହାର କରି ଆସୁଥିଲେ। ଏଠାରୁ ଖୋଖୋ, ଫୁଟବଲ ଓ ହ୍ୟାଣ୍ଡବଲ ଭଳି ଖେଳାଳି ବାହାରି ଜାତୀୟ ସ୍ତରରେ ଖେଳିବାର ସୁଯୋଗ ମଧ୍ୟ ପାଇଛନ୍ତି। ତେବେ କିଛି ମାସ ହେବ ଏହାକୁ ଚଞ୍ଚକତା କରି ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିବାକୁ ଯୋଜନା କରାଯାଉଛି, ଯାହାକୁ ବିରୋଧ କରି ଶତାଧିକ ଖେଳାଳି ଓ ସାଧାରଣ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଡିଏର ପ୍ରତି ସେକ୍ଟରରେ ଖେଳ ପଡ଼ିଆ ଓ ଖୋଲା ସ୍ଥାନ ରହିବାର ବ୍ୟବସ୍ଥା ଥିଲାବେଳେ ଏହାକୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ହଡ଼ପ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା କହିଛନ୍ତି ଲୋକେ।
ଡିମାଣ୍ଡ ରହିଛି ଯେ ଏଇଟାକୁ ଖେଳ ପଡ଼ିଆ ଯେମିତି ଥିଲା ସେଇଭଳିଆ କରାଯାଉ ଏବଂ ପୂର୍ବ ଯାହା ନିର୍ଦ୍ଧାରିତ ହେଇଥିଲା ଯେଉଁ ଜାଗାରେ ନକ୍ସା ଅନୁସାରେ ସେଇ ଜାଗାରେ ମଣ୍ଡପ କରାଯାଉ, ଯେଉଁ ଜାଗାଟା ଖୋଲା ରହିବା କଥା ସେଇ ଜାଗାରେ ମଣ୍ଡପ କରା ନଯାଉ। ଆମେ ମୂଳ ନକ୍ସାକୁ ମଧ୍ୟ ସିଡିଏରେ ଆପଣ ଦେଖିପାରିବେ, ଅନୁଧ୍ୟାନ କରିପାରିବେ। ସେଥିରେ ଥିଲା ଇୟର ମାର୍କ ପ୍ଲଟ୍, ଏଇଟା ଖୋଲା ରହିବ। ତେଣୁ ସେଠି ଏନକ୍ରୋଚ୍ କାହିଁ କରାହେଉଛି, ପ୍ରାଇଭେଟ୍ ପାର୍ଟି କାହିଁ ଦିଆହେଉଛି?
ଖେଳ କାହିଁ ବନ୍ଦ କରିବୁ ଆମେ? ଖେଳ ତ ଚାଲିଛି, କିନ୍ତୁ ଆଜିକା ଯୁଗରେ ପିଲାମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି, ଆମେ ତ ପଡ଼ିଆରେ ଗେମ୍ ଖେଳୁଛୁ। ଆମେ ତ ଏପର୍ଯ୍ୟନ୍ତ ଲଢ଼ିଛୁ, ଆମେ ଶେଷ ନିଶ୍ୱାସ ଯାଏଁ ଲଢ଼ିବୁ। ଆମ ଫିଲ୍ଡକୁ ଆମେ ଛାଡ଼ିବୁ ନାହିଁ। ଜଣେ ଲୋକଠୁ ଯେମିତି ଜଣଙ୍କ ହାର୍ଟ ଛଡ଼େଇଲେ ଯେମିତି ଫିଲ୍ ହେବ, ଗୋଟେ ଖେଳାଳିଠୁ ଖେଳ ପଡ଼ିଆ ଛଡ଼େଇଲେ ସେଇଭଳିଆ ଫିଲ୍ ହେବ।
ପୂର୍ବରୁ ଏଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ସିଡିଏ ଯୋଜନା କରିଥିଲା। ତେବେ ଲୋକଙ୍କ ଆଗ୍ରହକୁ ଦେଖି ଏହାକୁ ଖେଳ ପଡ଼ିଆ ଭାବେ ବ୍ୟବହାର ହୋଇ ଆସୁଛି। କିନ୍ତୁ ଏଠାରେ ଏକ ବ୍ୟବସାୟିକ ସ୍ୱାର୍ଥରେ କଲ୍ୟାଣ ମଣ୍ଡପ କରାଯାଉଛି। ତୁରନ୍ତ ନିର୍ମାଣ କାମ ବନ୍ଦ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ ଭେଟି ସାରିଲୁଣି, ସମସ୍ତଙ୍କୁ, ଏମ୍ଏଲ୍ଏଙ୍କୁ ଭେଟିଛୁ, ମେୟରଙ୍କୁ ଭେଟିଛୁ, ଆଉ କଲେକ୍ଟରଙ୍କୁ ବି ଭେଟିଛୁ, ଆମର ମନ୍ତ୍ରୀଙ୍କୁ ବି, ଅର୍ବାନ ମନ୍ତ୍ରୀଙ୍କୁ ବି ଭେଟିଛୁ, ସମସ୍ତଙ୍କୁ ଭେଟିଛୁ। ଆଗାମୀ ଦିନରେ ଆହୁରି ପଦକ୍ଷେପ ଯାହା ସରକାରଙ୍କ ତରଫରୁ ନେବା କଥା ସରକାର ନିଅନ୍ତୁ ତୁରନ୍ତ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପିଲା, ଗାର୍ଡ଼ିଆନ୍ ୱିଥ୍ ଟିଚର୍ସ ମାନେ।
ଆମେ ଏଇଟା ଚାହୁଁଛୁ କି ଏଇଟାର ଗୋଟେ ତଦନ୍ତ ହଉ, ଉପର ଲେବୁଲ ତଦନ୍ତ ହଉ, ଯେଉଁଥିରେ ସଫା ସଫା ଜଣାପଡ଼ିବ କି କେଉଁମାନେ ଏଥିରେ ସାମିଲ ଅଛନ୍ତି ଆଉ କେମିତି ପ୍ଲଟ୍ ନମ୍ବର ଚେଞ୍ଜ କରିକି ଏମିତି ଦିଆଗଲା ପଡ଼ିଆକୁ। ଏଇ ପଡ଼ିଆରେ ଆମେ ଆଜି ନୁହଁ, 2002 ମସିହାରୁ ପିଲାମାନେ ଏଠି ଲୋକାଲ ପିଲାମାନେ ଖେଳି ଆସୁଛନ୍ତି। ସିଡିଏ ତାର ପ୍ଲାନ୍ରେ ଲେଖିଛି କି ମୁଁ ସବୁ ସେକ୍ଟରରେ ଗୋଟେ ଖେଳ ପଡ଼ିଆ ଦେବି, ସେଣ୍ଟ୍ରାଲ ଏରିଆ ଭିତରେ ଗୋଟେ ମଲ୍ଟିପର୍ପଜ୍ ପ୍ଲେଗ୍ରାଉଣ୍ଡ ଦେବି, ସେଣ୍ଟ୍ରାଲ ଏରିଆ ଭିତରେ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ଦେବି। ସେ ସବୁ ଜିନିଷ ପ୍ରତିଶ୍ରୁତି ସିଡିଏର ଗଲା କୁଆଡ଼େ?
ପିଲାଙ୍କ ଖେଳ ପାଇଁ ସିଡିଏରେ ପଡ଼ିଆ ନଥିବାରୁ ସରକାର କାମ ସ୍ଥଗିତ ରଖି ଖେଳାଳିଙ୍କ ଭବିଷ୍ୟତ ପାଇଁ ଉତ୍ସର୍ଗ କରିବାକୁ ଦାବି କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।